ଭାରତୀୟ ଯବାନଙ୍କୁ ମିଳିଲା ପ୍ରଥମ ସଫଳତା। ପାକିସ୍ତାନରେ ପଶୁ ପଶୁ ଉଡ଼ାଇ ଦେଲେ ଆତଙ୍କୀଙ୍କ ମୁଣ୍ଡ। ଧ୍ୱଂସ କରୁଛନ୍ତି ଆତଙ୍କବାଦୀଙ୍କ କ୍ୟାମ୍ପ। ରାତି ଅଧରେ ଚିହିଁକି ଉଠିଲା ପାକିସ୍ତାନ। ଭାରତର ମିସାଇଲ ମାଡ଼ରେ ପାକିସ୍ତାନ ଆକାଶ ହୋଇଗଲା ଆଲୋକିତ। ଆଉ କୋଇଲି ସମସ୍ତେ ଚିତ୍କାର କରିବାକୁ ଲାଗିଲେ। ଆଉ ଏହି ସମୟରେ ଆତଙ୍କବାଦୀଙ୍କୁ ପାଇ ତାଙ୍କ ମୁଣ୍ଡ ଉଡ଼ାଇ ଦେଲେ ଭାରତୀୟ ଯବାନ। ଖୋଜି ଖୋଜି ଆତଙ୍କବାଦୀଙ୍କ ମୁଣ୍ଡ ଉଡ଼ାଇଛନ୍ତି ଯବାନମାନେ। ପାକିସ୍ତାନରେ କବର ପାଲଟି ଗଲାଣି ପାକିସ୍ତାନୀଙ୍କ ଆଡ୍ଡାସ୍ଥଳୀ। ବିକଳ ହେଲେଣି ପାକିସ୍ତାନ। ଭାରତ ଆକ୍ରମଣ ଦେଖି ଛାନିଆ ହେଲେଣି ପାକିସ୍ତାନ। ହଁ ଆଜ୍ଞା, ଭାରତର ବଡ଼ ବଦଲା ଅପରେସନ ସିନ୍ଦୁର। 1971 ଯୁଦ୍ଧ ପରେ ପାକିସ୍ତାନରେ ପ୍ରଥମ ଥର ପାଇଁ ତିନି ଭାରତୀୟ ସେନାର ମିଳିତ ହାମଲା। ନଅ ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍। ଭାରତର ପରାକ୍ରମୀ ସେନା ପାକିସ୍ତାନର ଚାରି ଓ ପିଓକେର ପାଞ୍ଚ ଆତଙ୍କୀ ଠିକଣାକୁ ଟାର୍ଗେଟ କରିଛି। ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କ ଆଡ୍ଡା ଛାରଖାର। ନଅ ଆଡ୍ଡାରେ ଅଟକରେ 90 ଆତଙ୍କବାଦୀଙ୍କ ମୃତ୍ୟୁ, ବହୁ ଆହତ ହୋଇଛନ୍ତି। ରାତି ପ୍ରାୟ 1:44ରେ ଆତଙ୍କବାଦୀ ବିରୁଦ୍ଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ମୁରିଦକେ, ବାହାୱଲପୁର, ଚକ ମୁରିଦକେ, ଗୁଲପୁର, ସିଆଲକୋଟ ଓ ମୁଜାଫରାବାଦର ଦୁଇଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ପାକିସ୍ତାନରେ ପ୍ରାୟ 100 କିଲୋମିଟର ଭିତରେ ପଶି ଆଟାକ୍ କରାଯାଇଛି। ବାହାୱଲପୁର ଅନ୍ତର୍ଜାତୀୟ ସୀମାରେଖାଠାରୁ ପ୍ରାୟ 100 କିଲୋମିଟର ଦୂରରେ ଏଠାରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ରହିଛି, ଯାହାକି ମାସୁଦ ଆଜାର ଦ୍ୱାରା ପରିଚାଳିତ। ସେହିପରି ମୁରିଦକେରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ମୁଖ୍ୟାଳୟ ରହିଛି। ଏହି ହାଫିଜ ସଇଦ ଦ୍ୱାରା ପରିଚାଳିତ ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଏଠାରେ ଭାରତରେ ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ଲାନ୍ କରାଯାଉଥିବାରୁ ଆଡ୍ଡାକୁ ଧ୍ୱଂସ କରାଯାଇଛି। ଆଟାକରେ ଭାରତୀୟ ସେନା କାମିକାଜ ଡ୍ରୋନ୍ ବ୍ୟବହାର କରିଥିଲେ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି, ଭାରତ ପକ୍ଷରୁ ମିଲିଟାରୀ ଆଟାକ୍ କରାଯାଉଛି। ପାକିସ୍ତାନ ଏହାର ବଡ଼ ଜବାବ ଦେବ। ଗତ ଏପ୍ରିଲ 22ରେ ପହଲଗାମରେ ଆତଙ୍କୀ ହାମଲାରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା। ଏହାର ପ୍ରାୟ 2 ସପ୍ତାହ ପରେ ଅପରେସନ ସିନ୍ଦୁରରେ ଭାରତର ହାମଲାର ପ୍ରତିଶୋଧ ନେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।